ଆଜିର ଦିନକୁ ୱାର୍ଲଡ ଓସେନ ଡେ ଭାବେ ପାଳନ କରାଯାଏ। ମହାସାଗର, ସାଗର ଆଦି ଜଳରାଶିକୁ ପ୍ରଦୂଷଣମୁକ୍ତ ରଖିବା ନେଇ ଲୋକଙ୍କ ମଧ୍ୟରେ ସଚେତନତା ନିମନ୍ତେ ୟୁଏନ୍ରେ ପ୍ରତ୍ୟେକ ସଦସ୍ୟ ଦେଶ ଏହି ଦିବସ ପାଳନ କରନ୍ତି। ଏନେଇ ବିଭିନ୍ନ ସଚେତନତାମୂଳକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ଏ ପରିପ୍ରେକ୍ଷୀରେ ଲୋକଙ୍କୁ ସଚେତନ କରିବା ପାଇଁ ବାଲୁକା ଚିତ୍ରକଳାରେ ପ୍ରୟାସ କରିଛନ୍ତି ଆନ୍ତର୍ଜାତୀୟ ବାଲୁକା ଚିତ୍ରଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ପୁରୀରେ ବେଳାଭୂମିରେ ଏନେଇ ଏକ ସୁନ୍ଦର ବାଲୁକା ଚିତ୍ରକଳା କରିବା ସହ ସମୁଦ୍ରକୁ ପ୍ରଦୂଷଣମୁକ୍ତ ରଖିବାକୁ ସେ ବାର୍ତ୍ତା ଦେଇଛନ୍ତି। ସାରା ପୃଥିବୀରେ 70 ଭାଗ ଜଳରାଶି ରହିଛି। ସେହିପରି 50% ଅମ୍ଳଜାନ କେବଳ ମହାସାଗରରୁ ପ୍ରାକୃତିକ ଉପାୟରେ ଉତ୍ପାଦନ ହୋଇଥାଏ। ଫଳରେ ଜୀବଜଗତ ତିଷ୍ଠି ରହିଛି। ସେହିପରି ସମୁଦ୍ର ଯୋଗୁଁ କୋଟି କୋଟି ଲୋକ ଜୀବନ ଜୀବିକା ପାଇଛନ୍ତି। ତେବେ ଏହାର ପ୍ରଦୂଷଣ ଯୋଗୁଁ ଅନେକ ସାମୁଦ୍ରିକ ଜୀବ ଲୋପ ପାଇଯାଇଥିବା ବେଳେ କେତେକ ଲୋପ ପାଇବାକୁ ବସିଲେଣି। ଏଣୁ ଲୋକମାନେ ସଚେତନ ହୋଇ ସମୁଦ୍ରର ପ୍ରଦୂଷଣ ରୋକିବାକୁ ଆଗେଇ ଆସିବାକୁ ବାଲୁକା ଚିତ୍ରକଳା ମାଧ୍ୟମରେ ସୁଦର୍ଶନ ପଟ୍ଟନାୟକ ଅପିଲ କରିଛନ୍ତି। ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।